ତ ଖରା ଫରା ହେଲା, ସେଠୁ ପଳେଇ ଆସିଲୁ। ତ ଆକ୍ଚୁଆଲି ଆଜି ମାନେ ଆସିବାର ଇଏଟା ହେଉଛି କି ମୋର ହେଲମେଟ୍ କିଣିବା ପାଇଁ ମାନେ ମୁଁ ଆଜି ଆସିଥିଲି। ହେଲମେଟଟା ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ କେଉଁ ଭଳିଆ ଚେକିଂ ହେଉଛି। ଖାଲି ଭୁବନେଶ୍ୱର ନୁହେଁ, ସବୁଆଡ଼େ ଚେକିଂ ହେଉଛି। ବଟ୍ ମାନେ ଆମର ପଟିଆ ପାଖରେ ଦିନ ନାହିଁ ରାତି ନାହିଁ, ରାତି 12ଟା ପର୍ଯ୍ୟନ୍ତ ବୋଧେ ଚେକିଂ ହେଉଛି। ସେ ପୋଲିସ ମାନେ କେଉଁ କନ୍ଦି ସନ୍ଧିରେ ରହିକି ଚେକିଂ କରୁଛନ୍ତି। ତ ଆମେ ତ ବେଶୀ ବାଇକ୍ରେ ବୁଲାବୁଲି କରୁନା, ବଟ୍ ମୁଁ ଯେତେବେଳେ ମାନେ ଅଫିସ୍ ଯିବା ଆସିବା କରୁଛି, ବେଳେବେଳେ ରାପିଡ଼ୋରେ ଯେଉଁ ଯାଏ, ତ ସେତେବେଳେ କ'ଣ ହୁଏ ନା ହେଲମେଟ୍ ପିନ୍ଧିବାକୁ ପଡ଼େ। ତ ସେ ଯେଉଁ ହେଲମେଟ୍ ଆଣିଥାନ୍ତି ସେଇଟା ପିନ୍ଧିଥାଏ, ତ ମୋତେ ସେଇଟା ଟିକେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଭାବିଲି କି ମୋର ଗୋଟେ ପର୍ସନାଲ୍ ହେଲମେଟ୍ କିଣିଦେବି, ଯେଉଁଟାକି ଏମିତି ମଣ୍ଟି କେତେବେଳେ ବାଇକ୍ ଫାଇକ୍ ନେଇକି ଆସିଲେ ସେଥିରେ କାମ ଚଳିବ, ତା ବାଦ ମୋ ରେଗୁଲାର ଅଫିସ୍ ପାଇଁ ବି ହେବ। ତ ସେଥିପାଇଁ ଏବେ ଆମେ ଯାଉଛୁ ଗୋଟେ ହେଲମେଟ୍ ଆଣିବାକୁ। ବଟ୍ ମୋର ହେଲମେଟ୍ ଦରକାର, କିନ୍ତୁ ସେଇଟା ହାଲକା ହେଲମେଟ୍ ଦରକାର, କାହିଁକିନା ମୋତେ ହେଲମେଟ୍ ପିନ୍ଧିଲେ ଯେହେତୁ ହ୍ୟାବିଟ୍ ନାହିଁ, ତ ମୋତେ ଏଇ ଜାଗାଟା ପୁରା ହେଭି ହେଭି ଲାଗେ, ପୁରା ମୁଣ୍ଡ ବିନ୍ଧା ହୁଏ। ମାନେ କେତେ ହାର୍ଡଲି 15 ମିନିଟ୍ସ ପିନ୍ଧିବି ନାହିଁ, ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଆମେ ଗୋଟେ ଖୋଜୁଛୁ ଗୋଟେ ହାଲକା ହେଲମେଟ୍ ଯେଉଁଟାର ୱେଟ୍ ଟିକେ କମ୍ ଥିବ। ତ ସେଇଭଳି ହେଲମେଟ୍ ଖୋଜା ଚାଲିଛି।
ହେଲମେଟ ଦୋକାନ ଖୋଜୁ ଖୋଜୁ ଆମକୁ ମିଳିଗଲା ଗୋଟେ ହେଲମେଟ ଦୋକାନ, କିନ୍ତୁ ସେଟା ଟିକେ ଭିତରକୁ ଥିଲା, ଆମକୁ ଗାଡି ବୁଲେଇ ତା ଭିତରକୁ ଯିବାକୁ ପଡିବ।
କୋଉଠି ବା?
ହେଲମେଟ ମିଳିବା ହେଇଗଲା କେତେ ସହଜ।
ଆକ୍ଚୁଆଲି ଷ୍ଟୋରକୁ ଗଲେ ସେଠି ପୁରା ବ୍ରାଣ୍ଡେଡ଼ର, ତାଙ୍କ ସବୁ ବ୍ରାଣ୍ଡ ଜିନିଷ ହିଁ ରଖିଥାନ୍ତି ନା, ତ ବ୍ରାଣ୍ଡ ବାଲା ଆଉ ଟିକେ ହେଭି, କାହିଁକିନା ହେଭିଟା ହିଁ ଆମ ପାଇଁ ସେଫ୍ଟି। ବଟ୍ ମୁଁ ହେଭି ପିନ୍ଧି ପାରିବିନି। ତ ଆମେ ଏଇଠି ଯାଉଛୁ ଏବେ ଦେଖିବା ପାଇଁ। ମଣ୍ଟି ଯାଇସାରିଲାଣି, ମୁଁ ଏବେ ଯାଉଛି।
ଦେଖିଲ କେତେ ୱେଟ୍ ବାଲା ଦରକାର।
ତମେ ପିନ୍ଧିଲେ କ'ଣ ହବ, ତମ ପାଇଁ ଯାଉଛି କି?
ମୁଁ ଟ୍ରାଏ କରୁଥିଲି।
ଏଇଟା ତ ବହୁତ ବଡ଼ ଲାଗୁଛି, ଆଉ ଛୋଟ ସାଇଜ୍ ନାହିଁ?
ପିନ୍ଧ ଟିକେ, ପିନ୍ଧିକି ଦେଖ। ବଡ଼ ଲାଗୁଛି, ବଡ଼ ଲାଗୁଛି।
ହଁ, ବଡ଼ ତ ଆଉ ଟିକେ ଛୋଟ ସାଇଜ୍ ମୋତେ ଦରକାର, ଏତେ ବଡ଼ ନୁହେଁ।
ଆଉ ଟିକେ ଛୋଟ ଭାଇ ଦେ। ଭାଇ ଆମର ପୁରା ଗୋଟାଏ ପରେ ଗୋଟାଏ ଖୋଲିକି ଆମକୁ ଦେଖାଉଛନ୍ତି। ମୁଁ କହିଲି ଚାଲ ଗୋଟେ ଷ୍ଟଡ୍ ଫଡର ନେଇଯିବା, ଗୋଟେ ଭଲ। ନା ନା, ମୁଁ ୱେଟ୍ ବାଲା ପିନ୍ଧିବିନି।
ଏଇଟା ୱେଟ୍ ବହୁତ, ଏଇଟା ମୁଣ୍ଡ ବିନ୍ଧା ହବ।
ହଁ, ତାପରେ ସେମିତିରେ ଗାଡ଼ିରେ ତ କୁଆଡ଼େ ବାଇକ୍ରେ ବୁଲାବୁଲି ନାହିଁ, ଏଇ କେତେବେଳେ କେମିତି ଆସିଲେ ସେଇ ଛକରେ ଟିକେ ଦରକାର। ଆଉ ସେଇଟା ପିନ୍ଧିଲ ବ୍ଲାକ୍ଟା
ଏଇଟା କଣ ଲେଡ଼ିଜ୍ ହେଲମେଟ୍? ଲେଡ଼ିଜ୍ ହେଲମେଟ୍ ଛୋଟ ସାଇଜ୍ ହେଲମେଟ୍ ଆସେନି, ଏଇଟା ତ ହାଲକା ହେଭି ଭଳି ଲାଗୁଛି।
ହାଫ୍ ହେଲା। ପିନ୍ଧ ଏଇଟା କେମିତି ଲାଗୁଛି ଦେଖ, ପିନ୍ଧ। ୱେଟ୍ ଲାଗୁଛି,
ସେଇଟା ହାଲକା ଥିଲା
ଏଇଟା ଟିକେ ୱେଟ୍ ଅଛି।
ଲାଗୁଛି ତମକୁ?
ଏ ନା, ଏମିତି ନହେଲା ମୁଣ୍ଡ। ହଁ, ଟୁଙ୍ଗୁରୁ ଟୁଙ୍ଗୁରୁ ଆଗକୁ ପଛକୁ କେମିତି ଲାଗୁଛି?
ତାପରେ ଏଇଟା
ହଁ, ଇଏ ଆଉ ଗୋଟେ ଟ୍ରାଏ କରାହେଲା। ପିନ୍ଧିବାର ନାହିଁ କେତେବେଳେ, ଖାଲି ନାଁକୁ ଗୋଟେ କିଣା ହବ, ପାଖରେ ଗୋଟେ ଥାଉ। ଅନେଇଲ, କେମିତି ଲାଗୁଛି?
ସେମ୍ ତ ଲାଗୁଛି,
ଏଇଟା ଷ୍ଟଡ୍ର ବ୍ରାଣ୍ଡେଡ୍, ଟିକେ ଭଲ ଇଏ, 850 ଗ୍ରାମ ମାତ୍ର। ତମକୁ କୋଉଟା ଭଲ ଲାଗୁଥିଲା? କମ୍ଫର୍ଟ କୋଉଟା ଲାଗୁଥିଲା?
ସବୁ ତକ ଏକା ଲାଗୁଛି ମତେ। ତ ସେଠି ଆମର ହେଲମେଟ୍ ଆସିଲାନି, କାହିଁକିନା ସେଠି ଯେଉଁ ହେଲମେଟ୍ ଥିଲା ମୋତେ ମାନେ ସାଇଜ୍ ଯାହା ଟିକେ ଆଡ଼ଜଷ୍ଟେବଲ୍ ଥିଲା, କିନ୍ତୁ ମେନ୍ ହେଉଛି ମୋତେ ଲୁଜ୍ ହେଉଥିଲା। ମାନେ ଯଦି ପଛରେ ମୁଁ ବାଇକ୍ ପଛରେ ବସିଲି, ଏମିତି ଏମିତି ମୁଣ୍ଡ ହଲେଇଲେ ସେ ହେଲମେଟଟା ହଲୁଥିଲା। ହେଲମେଟଟା ଟିକେ ଫିଟ୍ ରହିଲେ ଟିକେ ଭଲ ଲାଗିବ ନା, ନିଜେ କମ୍ଫର୍ଟେବୁଲ୍ ଲାଗିବା ଦରକାର। ତ ମୋତେ ସେଠି ଭଲ ଲାଗିଲାନି। ତେବେ ଆମେ ଯାଉଛୁ ଆଉ ଗୋଟେ ସପ୍କୁ, ସେଠି ଦେଖାଯାଉ। ତ ଏବେ ଆମେ ଫେର ଆଉ ଗୋଟେ ସପ୍କୁ ପଳେଇ ଆସିଲୁ।
ସପରେ କେହି ନାହାନ୍ତି। ନା ନା, ସେ ଚା ଦୋକାନରେ ଚା ପିଉଛନ୍ତି।
ଲାଗୁଛି ତ ସେଇଭଳିଆ। ଚାଲ, ଗଲା ପରେ ଜଣା ପଡ଼ିବ।
ହଁ, ସେ ଉଠିକି ଆସିଲେ ବା।
ସେ ଭାବି ଏଇଭଳିଆ କାର ନେଇକି କ'ଣ ହେଲମେଟ କିଣିବାକୁ ଯାଇଛନ୍ତି?
ସେ ଏକ୍ସଟ୍ରା ସେଫ୍ଟି ପାଇଁ କାର୍ ଭିତରେ ହେଲମେଟ୍ ପିନ୍ଧା ହବ।
ଆସ,
ଆଠ ଛୋଟ ନାହିଁ।
ପିନ୍ଧ ପିନ୍ଧ ଟିକେ, ଦେଖିବା କ'ଣ ହଉଛି।
ଠିଆ ହବ ଏଇଠି। ଠିକ ଅଛି
ତମକୁ କେମିତି ଲାଗୁଛି?
ନା? ଏଇଟା ତ ଲୁଜ୍ ଲାଗୁନି।
ଆଉ କଣ ପୁରା ଟାଇଟ୍ ନା? ଝିଅ ପିଲା ଚୁଟି, କାନ ଫୁଲ, ଟିକିଲି ଫିକିଲି ଆଡୁ ସାଡୁ।
ନା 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 ନା, ମୁଁ କହିଲି କି ଲୁଜ୍ ଲାଗୁନି, ଠିକ ଅଛି।
ଭାଇ, ଠିକ୍ ଅଛି, ମୁଁ ଦେଖେ।
ତାହେଲେ ଏଇଟା କ'ଣ ଯିବ?
ଟାଇଟ୍ ହେଇଥିବ ତ ମୁଁ ଦେଖେ, କାଢିଦିଅ ମୋର ବଡ଼।
ଆଚ୍ଛା, ଆଉ କିଛି ଡିଜାଇନ ଅଛି ଦେଖୁନ। ଆଉ ଗୋଟେ ପର୍ପଲ କଲରରେ ଖୋଲା ହେଲା। ଓ ପୁରା ପେଟେ ଖାଇକି ମତେ ହାଇ ମାଇଲାଣି, ମାନେ ନିଦ ଫିଦ ମାଇଲାଣି ପୁରା। ପର୍ପଲ ଟୁ ବ୍ଲାକ୍ଟା ଟିକେ ଭଲ ଲାଗୁଥିଲା।
ଏଇଟା ଲୁଜ୍ ପୁରା ରହୁଛି।
ଟିକେ ଆଠୁ ବଡ଼ ଅଛି।
ଏଇଟା ପୁରା ଲୁଜ୍ ରହୁଛି।
ନାଇଁ, ସେଇ ସାଇଜ୍ ଦେଖାଅ।
କାହିଁ କହିଲେ ଏଥିରେ ହାତ ପଶି ଯାଉଛି।
ନାଇଁ, ଏଇଟା ରହିବ ତାର ଯୋଉ ଇଏ ବେଲ୍ଟଟା।
କନଫ୍ୟୁଜ୍, ସବୁବେଳେ ଭଳିଆ ଆଜି ବି କନଫ୍ୟୁଜ୍, କୋଉଟା ନେବି।
ଏଇଟା ମାନେ ଉପରୁ ଦେଖିଲେ ଏଇଟା ଛୋଟ ଲାଗୁଛି। କୋଉଟା
ବ୍ଲାକ୍ଟା ପସନ୍ଦ ନୁହେଁ?
ହେଇନି,
ଆରେ କ'ଣ କହୁଛ, ବ୍ଲାକ୍ ପସନ୍ଦ ନୁହଁ ନା କ'ଣ?
ନେଇଯିବ।
ତା ଦେହରେ ଖୋଜା ହବ କୋଉଠି ସ୍କ୍ରାଚ୍ ହେଇଛି, କୋଉଠି ଦାଗ ବାଜିଛି। ହସିଦିଅ। ହଁ,
ତ ଏବେ କେତେ ଟଙ୍କା ନେବେ ସେଇଟା ଡିସ୍କସନ୍ ଚାଲିଛି। ସେଇଟା ତ ଆମେ 500 ନା କେତେ ଗୋଟେ ନେଇଥିଲା ନା?
400 ଟଙ୍କା ଦେଇ ଫାଇନାଲ ହବନି?
ସେଇଟା ତ ଭଲଟା ଥିଲା ଆହୁରି। ଏତେ ଟଙ୍କା କ'ଣ କହୁଛନ୍ତି ସେ? ତ ସିଏ ଭାଇ କହିଲେ କି ଏଇଟା କେତେ 800 ନା 900 ଟଙ୍କା କହୁଛନ୍ତି। ତ ମଣ୍ଟି ତାଙ୍କୁ କହିଲା କି କେତେ 450 କି 500 ଟଙ୍କା ଦେବା ପାଇଁ। ତ ସେ ମନା କଲେ ଯେମିତି ଆମେ ପଳେଇ ଆସିଥିଲୁ। ସେ ଫେରେ ଡାକିକି କେତେ ଟଙ୍କାରେ ଗୋଟେ ଦଉଛନ୍ତି। ତ ଫାଇନାଲି ମୋ ହେଲମେଟ୍ ଆସିଲା, ବଟ୍ କେତେ ଟଙ୍କା କ'ଣ ମୁଁ ଜାଣିନି। ଆକ୍ଚୁଆଲି ଗୋଟେ ଜେନ୍ୟୁନ୍ ପ୍ରାଇସ୍ କହିଲେ ଯେଉଁଟାକି ଆମକୁ ସୁଇଟେବୁଲ୍ ହେଉଥିବ, ତାଙ୍କୁ ବି ଲାଭ କିଛି ରହୁଥିବ, ସେମିତି କହିଲେ ଲୋକ ଜିନିଷ ନେବେ। ବଟ୍ ଯଦି ପୁରା ଚଢ଼ା ରେଟ୍ କହିବେ, ମାନେ ଡବଲ୍ ପ୍ରାଇସ୍ ରଖିକି ଲାଭ, ତ କେମିତି ହେବ? ସୋ ଫାଇନାଲି ମୋର ଆସିଗଲା ହେଲମେଟ୍। କେତେ ଟଙ୍କା ନେଲା?
ଆସିଲା ଆସିଲା, ଦବନି ଯିବ କୁଆଡେ? ବାର୍ଗେନିଂ ପୁଣି ମୋ ସାଙ୍ଗରେ ରହୁନ, କଣ ଆଗରେ କହିବା, ଆମେ ଟିକେ ସାଇଡିକି ପଳେଇବା ନା।
କେତେ ଟଙ୍କା ନେଲା? ନାଇଁ, ଶୁଣାଯିବନି, ଗ୍ଲାସ୍ ପଡ଼ିଯାଇଛି ନା।
ଭାଇ ଦେଖ, ସିଏ ଆମକୁ କେତେ କହିଲା? 850 ଟଙ୍କା ନା?
850।
ମତେ କହିଲା 850। ମୁଁ କହିଲି ଭାଇ, 850 ଯଦି ନର୍ମାଲ ହେଲମେଟ ମୁଁ ନନ୍ ବ୍ରାଣ୍ଡେଡର ତୋଠୁ ନେବି, ତାହେଲେ ମୁଁ ଷ୍ଟଡର କାହିଁ ନ ନେବି?
ସେଇ କଥା, ନନ୍ ବ୍ରାଣ୍ଡେଡ୍ ନା।
ଷ୍ଟଡ ଭେଗାର ମୁଁ କାହିଁ ନ ନେବି? ଆଉ 100 200 ଅଧିକା ପଡ଼ିବ, ଗୋଟେ ଛୋଟ ହାଫ୍ ହେଲମେଟ ନେଇଯିବି। ଆଉ ନାଇଁ ନାଇଁ ନାଇଁ, ହବନି। ମୁଁ କହିଲି ଠିକ ଅଛି। ମୁଁ ଆମେ ଭାଇ ରାଜଧାନୀ ଛୁଆ ବା, ସିଧା ଗାଡ଼ିରେ ବସିଲି, ଷ୍ଟାର୍ଟ ମାରିଲି, ଆଉ ତାକୁ ଅନେଇଲି ନାହିଁ। ତ ସିଏ ସେଠୁ ଡାକିଲା, ମୁଁ ଜାଣିକି ଟିକେ ଅନ୍ଦେହା କଲି। ଇଏ ସେଠୁ ମତେ କହିଲେ ସେ ଡାକୁଛି। ମୁଁ କହିଲି ହଁ, କଣ ହେଲା କୁହ। ନା ଭାଇ, ଗୋଟେ କାମ କରନ୍ତୁ, ଆଉ 600 ଟଙ୍କାଟେ ଦିଅନ୍ତୁ। ଆଉ ମାନେ 10 ସେକେଣ୍ଡ ହେଇନି, ମୁଁ ଉଠିଲି, ଗାଡ଼ିରେ ବସିଲି, ତାର ରେଟ୍ ଖସିଗଲା। କେତେ କହିଲେ?
850ରୁ 600।
600କୁ। ମୁଁ କହିଲି ଭାଇ, ଫାଇନାଲି 400 ଟଙ୍କା ଦେବି, ଦବୁ କି? ନା ନାଇଁ, ଆଉ ରାଉଣ୍ଡ ଫିଗର 500 ଟଙ୍କା କରିଦିଅ। ମୁଁ ଛାଡ଼, ଆଉ 50 ଟଙ୍କା ଅଧିକା ଦେବି, 450 ଟଙ୍କା ଫାଇନାଲ ଦେବି। ହେଲା, ହଉ ଆଜ୍ଞା ଦିଅନ୍ତୁ, କିଛି ଲାଭ କିନ୍ତୁ କିଛି ନାହିଁ। ମୁଁ କହିଲି ଭଲ ଲାଭ ଅଛି
ସେଇଥିରେ ବି ଲାଭ ରଖିଥିବେ, କାହିଁକିନା ଏଇଟା କିଛି ନନ୍ ବ୍ରାଣ୍ଡେଡ୍ ଜିନିଷ ଗୁଡ଼ାକ ଏଥିରେ
ଭାଇ, ଟଙ୍କା 200 250 କିଣା ପଡୁଛି, ବୁଝିଲେ କି?
ସେତିକି ବି ସେମାନେ ଯେହେତୁ ବଲ୍କ ଉଠଉଥିବେ ତ ତାଙ୍କୁ ଆହୁରି ବି କମ୍ ପଡ଼ୁଥିବ। ତ ଏବେ ସମସ୍ତେ
କାଲକାଟାରେ ନନ୍ ବ୍ରାଣ୍ଡେଡ ହେଲମେଟର କଷ୍ଟିଂ ହଉଛି 175 ଟଙ୍କା।
ନା, ସମସ୍ତେ ପ୍ରାଇସ୍ ସମସ୍ତଙ୍କୁ ଜଣା ଅଛି ଯେ ଗୋଟେ ନନ୍ ବ୍ରାଣ୍ଡେଡ୍ ଆଣିଲେ କେତେ ଟଙ୍କା ପଡ଼ିବ। ତମେ ଯଦି ତା ଡବଲ ଟ୍ରିପଲ କହିବ ତ କିଏ ଆଣିବ?
ତାପରେ ମୁଁ ଆକ୍ଚୁଆଲି ତାକୁ ମାନେ ଆହୁରି ବାର୍ଗେନିଂ କରିଥାନ୍ତି, କଲିନି। କ'ଣ ଭାଇ, ଏତେ ଗେଜ ଗେଜ ହବାକୁ ଭଲ ଲାଗେନି। 50 100 ଠିକ୍ ଅଛି, ନେ।
ହଁ,
ଭାଇ, ଖରାରେ ଭାଇ ରହୁଛନ୍ତି, ପର ଡେ କେତେ ସେମାନେ ବେପାର କରୁଥିବେ? ପର ଡେ ଗୋଟାଏ ଯୋଡ଼େ ହେଲମେଟ ଗଲେ ମାନେ ବହୁତ ଅଧିକା ହେଲାଣି। ବର୍ତ୍ତମାନ ତ ଯିଏ ନୂଆ ଗାଡ଼ି କିଣିଲେ କମ୍ପାନୀ ତରଫରୁ ହେଲମେଟ ଫ୍ରି ମିଳିଲା। ବାକି ଯୋଉମାନେ ମାନେ ରାଇଡର ରହିଲେ କିମ୍ବା ଟିକେ ମାନେ ରାଇଡିଂର ସୌକିନ, ସେ ବେଟର ହେଲମେଟ କିଣିଲେ। 50 ଟଙ୍କା ଯାଉ, ଠିକ ଅଛି, 450 ଟଙ୍କା ୱର୍ଥ ଇଟ୍।
ଆକ୍ଚୁଆଲି ଆମର ମାନେ ହେଲମେଟ୍ ଆକ୍ଚୁଆଲି ଦୁଇଟା ଆଣିବାର ପ୍ଲାନିଂ ଥିଲା, ମାନେ ମୋର ଗୋଟେ ଆଉ ମଣ୍ଟିର ତାର ଯେଉଁ ସ୍ପୋର୍ଟସ୍ ବାଇକ୍ ବେନେଲି, ବେନେଲି ପାଇଁ ଗୋଟେ ଆଣିବାର ଥିଲା, ବଟ୍ ଏଠୁ ସେଇଟା ସେ ନବନି, ତ ତାର ଆଉ କେତେବେଳେ ଗୋଟେ ଆମର ବନଦୁର୍ଗା ହଉ କି ମେଡ୍ ବାଇକର ସେଠୁ ଆସିବ।
ସେଇଟା ନହେଲେ ମ୍ୟାଡ୍ ବାଇକରୁ ଆଣିବା, ମ୍ୟାଡ୍ ବାଇକରୁ ଆଣିବା।
ସେଇଟା କାରଣ ବ୍ରାଣ୍ଡେଡ଼ ଭଲ, କାରଣ ସ୍ପୋର୍ଟସ୍ ବାଇକ୍ ଯେହେତୁ ଏତେ ସ୍ପିଡ଼ରେ ଆମେ ଚଲେଇଥାଉ, ତ ତାର କଷ୍ଟିଂ ବି ବହୁତ ଆସିବ।
ମିନିମମ୍ 7-8 ହଜାର ଟଙ୍କା ପଡ଼ିବ ସେଇଟା।
ତ ଏମାନଙ୍କ ପାଖରେ ଚାନ୍ସେସ୍ ନାହିଁ ସେସବୁରେ ରହିବାର।
ମାନେ ୟାଙ୍କର ଯେମିତି ଗୋଟେ କହିଲା ବେଳେ ଡ୍ରେସର ଛୋଟ ଗୋଦାଉନ ୟାଙ୍କ ରୁମରେ ଅଛି, ମାନେ ୟାଙ୍କ କବୋର୍ଡରେ। ଭାଇ, ମୋ ଘରେ ମାନେ କହିଲି ହେଲମେଟର ଗୋଟେ ଛୋଟ ସୋରୁମ ଅଛି। ମାନେ ହେଲମେଟ ହିସାବ କରିବାକୁ ଗଲେ 12ଟା ନା 13ଟା ହେଲମେଟ ମୋ ପାଖରେ ଅଛି। ଖୁସି ଲାଗେ, ଭଲ ଲାଗେ, ନେଇ ଆସେ।
ମାନେ ଏଇପଟଟା ସବୁବେଳ ପାଇଁ ଜାମ୍, ସବୁବେଳେ ଜାମ୍।
ସବୁବେଳେ ଜାମ୍, କଞ୍ଜେଷ୍ଟେଡ ରାସ୍ତାକୁ ଭିଡ଼ ଅଧିକା।
ତ ଏବେ ଆମେ ଯାଉଛୁ ଟିକେ ବଜାର ଇଣ୍ଡିଆ। ହେଇଗଲା ବଜାର ଇଣ୍ଡିଆ।
ବଜାର ଇଣ୍ଡିଆ ହେଇଗଲା ଯେ ଗାଡ଼ିଟାକୁ କୋଉଠି ରଖିବା ଇଣ୍ଡିଆ?
ଏଇଠି ସାଇଡ୍ କରିଦଉନ। ଏଇ ବା ଏଇପଟେ ଗୋଟେ ପ୍ରୋବ୍ଲେମ୍ ହେଉଛି ପାର୍କିଂ ପ୍ରୋବ୍ଲେମ୍। ଏ ସେ ସ୍କୁଟିରେ ମାଡ଼ ହବ। ଏମିତି ସିଧା ରଖିଦେଲେ ହବନି? ଏମିତି ସିଧା।
मैं भी बीच बीच में ମେଟାଲ କ'ଣ ଅଛି, ଚଳିବ। ପୁନର୍ବାର ଆଜି ଶୁଭଶ୍ରୀ ରାଉତ ଆଖୁ କିଆରିରେ ପଶିଛନ୍ତି। ଦେଖନ୍ତୁ ଆଖୁ କିଆରି।
ଭଏସ୍ କାହିଁ ଦଉଛ? ତ ଆମେ ଯୋଉ ଯାଇଥିଲୁ ବଜାର ଇଣ୍ଡିଆ, ସେଠୁ ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆକ୍ଚୁଆଲି ସେଠି ଯାଇଥିଲୁ ମୋର ଦୁଇଟା ଟି ସାର୍ଟ ଆଣିବା ପାଇଁ, ମାନେ ଏମିତି ଟିକେ ଯେହେତୁ ମୋଟା ସୋଟା ହେଇଗଲିଣି, ସେଥିପାଇଁ ଟିକେ ୱାର୍କଆଉଟ୍ କରିବାର ପ୍ଲାନିଂ ଅଛି। ତ ସେଥିପାଇଁ ଯାଇଥିଲି ସ୍ପୋର୍ଟସ୍ ମେଟେରିଆଲର ଦୁଇଟା ଟି ସାର୍ଟ ଆଣିବା ପାଇଁ। But for my bad luck ଯେ ସେମାନେ ସେଠି ଆଭେଲେବୁଲ୍ ନଥିଲା। ଯେଉଁଗୁଡ଼ା ବି ଥିଲା ସେସବୁ ନର୍ମାଲ୍ ଏମିତି ଯେଉଁଟା ଆମେ ଡେଲି ୱେର୍ ପାଇଁ ୟୁଜ୍ କରିଥାଉ, ରୁମ୍ ପିନ୍ଧା ପାଇଁ, ସେଇଭଳିଆ ଥିଲା। ତ ଆଉ ଏତେ ଭଲ ଲାଗିଲାନି। ତ ଆଉ ଟପ୍ସ ତ ଏବେ ମୁଁ ଆଣିଥିଲି ମଣ୍ଟି ବାର୍ଥଡେକୁ, ସେଥିପାଇଁ ସେସବୁ କିଛି ଆଣିଲିନି, ବାସ୍ ମୋର ଯେଉଁଟା ନିଡ଼େଡ଼ ଥିଲା ସେଇଟା ପାଇଁ ଯାଇଥିଲି, ବଟ୍ ସେଇଟା ନଥିଲା। ଆଉ ତାପରେ ଆମେ ଭାବିଲୁ କି ଯିବୁ ସେପଟେ, ଆମର ଯେଉଁଟା ଆଗରୁ ବିଗ୍ ବଜାର ଥିଲା, ତ ସେଇଟା ଏବେ କ'ଣ ଭି ସ୍ମାର୍ଟ ନା କ'ଣ ଭି ସମଥିଙ୍ଗ କ'ଣ ଲେଖାଥିଲା, ତ ସ୍ମାର୍ଟ ବଜାର ହିଁ ତ ସେଇଟା ହେଇଯାଇଛି, ଯେଉଁଟା ପଟିଆରେ ଆମର କିଡ୍ସ ଆଭେଲେବୁଲ୍ ଅଛି କିଡ୍ସ ଛକରେ।
ସ୍ମାର୍ଟ ବଜାର।
ବଟ୍ ସେଠି ମାନେ ଗାଡ଼ିଟାକୁ ବୁଲେଇକି ସେପଟକୁ ଯିବା ପାଇଁ ମାନେ କାଠିକର ପାଠ ହେଇଯିବ, ଏତେ ଜାମ୍ ଇଭିନିଂରେ କିଟ୍ ପଟେ ରହୁଛି, ବହୁତ ଜାମ୍। ତ ସେଥିପାଇଁ ଆମେ ଗଲୁନି, କ୍ୟାନସେଲ୍ କରିଦେଲୁ ମୋର ଟି ସାର୍ଟ ଆଣିବା। ତ ଭାବିଲୁ ସଣ୍ଡେ ତ ମୁଁ ଫ୍ରି ରହୁଛି, ତ ସଣ୍ଡେ ଯାଇକି ଆଣିବୁ। ସୋ ଏବେ ସିଆଡ଼ୁ ପଳେଇ ଆସିଲୁ, ଏବେ ଯାଉଛୁ ଚା ଫା ପିଇବୁ।
ସୋ ଏବେ ଆସିଗଲା ଆମର ସ୍ପେଶିଆଲ ଚାଏ, ମାନେ ଚାଏ ହ୍ୟାକର୍ସର ସ୍ପେଶିଆଲ ଚାଏ, ତା ସହିତ ବାନାନା କେକ୍। ସୋ ଏବେ ଆମେ ଚା ସହିତ କେକ୍ର ମଜା ନେବୁ। ବହୁତ ସ୍ପଞ୍ଜି, ବହୁତ ହିଁ ସ୍ପଞ୍ଜି ହେଇଛି।